ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୟାଗଡ଼ରେ ବର୍ଷା କ୍ଷୟକ୍ଷତିର ଆକଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଷ୍ଟ ହୋଇଥିବା ଧାନ ଦେଖିବା ସହ ଚାଷୀଙ୍କ ସହ କଲେ ଆଲୋଚନା। ସେପଟେ ନିଆଳିରେ ଉଜୁଡ଼ା ଚାଷୀଙ୍କ କ୍ଷେତ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସ୍ଥିତି ପରଖିବା ସହ କ୍ଷୟକ୍ଷତିର କଲେ ଆକଳନ। ଦାଉ ସାଜିଲା ଅଦିନିଆ ଲଗାଣ ବର୍ଷା, ପାଣିରେ ଭାସୁଛି ପାଚିଲା ଧାନ। ବର୍ଷକର ଅମଳକୁ କ୍ଷେତରେ ନଷ୍ଟ ହେବା ଦେଖି ଚାଷୀ ଆଖିରେ ଲୁହ। କିଭଳି ଶୁଝିବ ମହାଜନ ଋଣ, ଚିନ୍ତାରେ ଚାଷୀ। ଯାଜପୁର ଜିଲ୍ଲା ଦଶରଥପୁର ଓ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ। ସୁନ୍ଦରଗଡ଼ ଜକେଇକଳା ଗାଁ ରୁଗୁଡ଼ି ସାହିରେ ଦନ୍ତା ଆତଙ୍କ। ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଲା ହାତୀ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଘଟଣାସ୍ଥଳରେ ହାତୀ ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ ଜାରି। ଟିଟଲାଗଡ଼ ଲଇତରା ରେଳଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ ନମିତା ରଣା। ବ୍ୟାଙ୍କ ଋଣ ଟଙ୍କା ପରିଶୋଧ କରିନପାରିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଘଟଣାକୁ ନେଇ ଜିଆରପି ପୋଲିସର ତଦନ୍ତ ଜାରି। ଏବଂ ଜାନୁଆରୀ 14ରୁ 22 ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ 9 ଦିନ ଧରି ଭିତରକନିକା ବନ୍ଦ। ଦେଶ ବିଦେଶର ପର୍ଯ୍ୟଟକ ଭିତରକନିକା ବୁଲି ନ ଆସିବା ପାଇଁ ରାଜନଗର ବନ ବିଭାଗର ସୂଚନା। ନୟାଗଡ଼ ଜିଲ୍ଲା ରଣପୁରରେ ଲଗାଣ ବର୍ଷାଜନିତ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଜିଲ୍ଲା ଗସ୍ତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବାସଭବନରୁ ବାହାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ରଣପୁର ଗୋପାଳପୁରରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ଏହାପରେ ସେ ସଡ଼କ ପଥରେ ଜିଲ୍ଲାର ଅଦିନିଆ ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତ ମଣିତାପୁର ଗାଁର ମୃତ ଚାଷୀ ମଣିରାମ ମହାନ୍ତିଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ ଧାନ ଫସଲ ନଷ୍ଟ ଯୋଗୁଁ ଚାଷୀ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ସରକାର ଚାଷୀଙ୍କୁ ସହାୟତା ପରିବର୍ତ୍ତେ ତଦନ୍ତ ଆଳରେ ସମୟ ବିତାଉଛନ୍ତି। ଫଳରେ ଚାଷୀ ଆଉ ସରକାରଙ୍କ ଉପରେ ଭରସା ଜୁଟାଇ ନପାରି ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ତେବେ ମଣିରାମଙ୍କ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବା ସହିତ 30 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ସହିତ ତାଙ୍କ ପୁଅକୁ ଚାକିରି ପ୍ରଦାନ ପାଇଁ ଦାବି କରିଛନ୍ତି।
ଯେଉଁ ସରକାର ଚାଲିଛି ରାଜ୍ୟରେ, ସରକାର ଘୋଷଣା କରିବା କଥା ଅଦିନିଆ ବର୍ଷାରେ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ତାଙ୍କୁ ତୁରନ୍ତ ଇନପୁଟ ସବସିଡି ମିଳିବା କଥା। ସେ କଥା ଘୋଷଣା ନ କରି ଇଏ ସରକାର ଟାଳଟୁଳ ନୀତି କରିବା ପାଇଁ ଏବଂ ଦଳୀୟ ଭିତରେ କିଛି କାମ କରିବା ପାଇଁ ମନ୍ତ୍ରୀମାନେ ଯିବେ, ଜିଲ୍ଲା ଗସ୍ତ କରିବେ, ତାପରେ ଯାଇକି ଜିଲ୍ଲା ଗସ୍ତ କରି ଆସି ରିପୋର୍ଟ ଦେଲା ପରେ ତାପରେ ସେତେବେଳକୁ କେତେ ଚାଷୀ ମରିଥିବେ ଆପଣମାନେ ଆକଳନ କରନ୍ତୁ। ଆଜି ଓଡ଼ିଶାରେ 6 ଜଣ ଚାଷୀ ମଲେଣି। ମନ୍ତ୍ରୀମାନଙ୍କ ରିପୋର୍ଟ ଆସିବା ବେଳକୁ କେତେ ଜଣ ମରିଥିବେ? ଯେହେତୁ ସରକାରଙ୍କ ତରଫରୁ କୌଣସି ଆଶ୍ୱାସନା ପାଉନାହାନ୍ତି, କୌଣସି ପ୍ରକାର ପ୍ରତିଶ୍ରୁତି ପାଉନାହାନ୍ତି, କୌଣସି ପ୍ରକାର ଭରସା ପାଉନାହାନ୍ତି।
ନିଆଳିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉଜୁଡ଼ା ଚାଷୀଙ୍କ କ୍ଷେତ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ ଲଘୁଚାପ ଜନିତ କ୍ଷୟକ୍ଷତିର ଭରଣା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ଆଜି ନିଆଳି ବ୍ଲକ ଜଲାରପୁର ଅଞ୍ଚଳରେ ଚାଷୀଙ୍କ କ୍ଷେତକୁ ଯାଇ ସ୍ଥିତି ପରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନିଆଳିର ବିଭିନ୍ନ ଅଞ୍ଚଳରେ ପାଣିରେ ଧାନ ବୁଡ଼ି ଗଜା ବାହାରିଥିବା ବେଳେ ପାନ ଚାଷର ମଧ୍ୟ କ୍ଷୟକ୍ଷତି ଆକଳନ କରିବା ସହ ନମୁନା ସଂଗ୍ରହ କରିଛନ୍ତି। ଅନ୍ୟପଟେ ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଯେଉଁ କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଥିଲେ। ଆମେ କାଲି ଦ୍ୱିପହରେ ବସିକରି ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେ ରିଭ୍ୟୁ କରିଲା ପରେ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଆମେ ନେଇଥିଲୁ, ଯେଉଁଥିରେ ଚାଷୀମାନଙ୍କୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହଉ କି ରାଜ୍ୟ ଯୋଜନା ମାଧ୍ୟମରେ ହଉ।
ଚାଷୀ ଭାଇର ଅଣ୍ଟା ଭାଙ୍ଗି ଯାଇଛି। ଅକାଳ ବର୍ଷାରେ ଭାଙ୍ଗି ଯାଇଛି ବର୍ଷକର ସ୍ୱପ୍ନ। ପରିବାର କେମିତି ଚଳିବ, ପିଲାଛୁଆଙ୍କ ପେଟକୁ କିଭଳି ଦାନା ଯୋଗାଡ଼ ହେବ? ଏହାପରେ ସବୁଠୁ ଚିନ୍ତାର ବିଷୟ ହେଉଛି କି ମହାଜନର ଋଣ କିଭଳି ଶୁଝିବ? ଏସବୁ ଭିତରେ ସରକାରଙ୍କ ପ୍ରତିଶ୍ରୁତିକୁ ଭରସା କରିପାରୁନି ଚାଷୀ।
ଚଳିତ ବର୍ଷ କ୍ଷେତରେ ଧାନ ଦେଖି ଚାଷୀ ବେଶ୍ ଖୁସି ହୋଇଯାଇଥିଲେ। ହେଲେ ଠିକ୍ ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା। ଲଗାଣ ବର୍ଷାରେ ଧୋଇ ହେଇଗଲା ଚାଷୀର ସ୍ୱପ୍ନ। ଯୁଆଡ଼େ ଚାହିଁଲେ ଧାନ କ୍ଷେତରେ ଖାଲି ପାଣି ହିଁ ପାଣି। ପାଣିରେ ପାଚିଲା କ୍ଷେତ ଭାସୁଥିବା ଦେଖି ଚାଷୀ ଆଖିରେ ଲୁହ ଝରୁଛି। ଚାଷୀ ତାର ବର୍ଷକର ଆହାରକୁ ପାଣିରୁ ଛାଣି ବିଲ ହିଡ଼ ଉପରେ ଶୁଖାଇବାରେ ଲାଗିପଡ଼ିଛି। ଆଖିରେ ଆଖିଏ ଲୁହ ଆଉ ଛାତିରେ କୋହକୁ ଚାପି ଧରି ଉଜୁଡ଼ା ଫସଲରୁ ମୁଠାଏ ଦାନା ପାଇଁ ରାତିଦିନ ଏକ କରି ବିଲରେ ଫସଲ ସାଉଁଟୁଛନ୍ତି ଚାଷୀ।
ଧାନ ଅମଳ କେମିତି କରିବୁ? ଆମର ତ ଦି ଦିଟା ଲଘୁଚାପ ହେଇକି ବର୍ଷା ଲଗାତାର 6-7 ଦିନ ହେଲା। ଆମେ ତ ଘରୁ ବାହାରି ପାରିଲୁ, ତାପରେ ବିଲ ବାଡ଼ିରେ ଆଣ୍ଠିଏ ପାଣି। ଆମର ଚାଷ ଯାହା ହେଇଛି, ଆମେ ତ ଏଇସବୁ ମୁଣ୍ଡରେ ହାତ ଦେଇ ବସିବା କଥା, ଆଉ କଣ କରିବୁ? ଏମିତି ଅମଳ ତ କଲା ଟାଇମରେ ବର୍ଷା ତାର ଲାଗି ରହିଲା। ଆମର ହଉଛି ସମ୍ପୂର୍ଣ୍ଣ ବିଲରେ ଭାସୁଛି। ଆମେ ଯାଇକି ବିଲରେ ଦେଖିଲା ବେଳକୁ ଆଉ ତା କୌଣସି ଅମଳ କରିଲା ଭଳିଆ ବି ଆମର ଆଉ ଶକ୍ତି ନାହିଁ।
ଆଜ୍ଞା, ମୁଁ 6 ଏକର ଜମି ଚାଷ କରିଛି। ବର୍ଷାରେ ସବୁ ଭେଜି ଗଜା ହେଇଗଲାଣି। ଆଉ ଋଣ କରିକି ସୋସାଇଟିରୁ କରିଛି, ଆଉ ବ୍ୟାଙ୍କରୁ ହାତ ଋଣ କିଛି କରିକି ମୁଁ ଚାଷ କରିଥିଲି। ବିଲରେ ବର୍ଷା ହେଲା, ବିଲରେ ଆଣ୍ଠିଏ ପାଣି। ଆଉ କେମିତି କଣ ଅମଳ କରିମୁ, କେମିତି କଣ ବିକିବୁ, ଆଉ ଏମିତିଆ ପରିସ୍ଥିତିରେ ଅଛୁ। ଆଉ 6 ଏକର ଯାକ ସବୁ ପାଣିରେ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି।
ଲଗାଣ ବର୍ଷା ଫଳରେ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କିଛି ସ୍ଥାନରେ ଧାନ ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ଚାଷୀ ଫସଲ ଅମଳ କରିଛନ୍ତି, ଅଧିକାଂଶ ଧାନ କଟା ହୋଇ କିଆରୀରେ ପଡ଼ିଛି। ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇନଥିବାରୁ ଅମଳ ଧାନ ବି ଚାଷୀ ବିକି ପାରିନି। ସ୍ଥିତି ଏମିତି ଯେ ମୁଠାଏ ଧାନ ଅମଳ ହେବା ବି ସନ୍ଦେହ। ପଶୁ ପକ୍ଷୀ ପୋକଙ୍କ ଦାଉରୁ ଧାନକୁ ସୁରକ୍ଷା ଦେଇ ଆସୁଥିବା ଚାଷୀ ବର୍ଷା ଆଗରେ ହାତ ଟେକି ଦେଇଛି। କେବଳ ଅମଳ କରିଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଦିନରାତି ଏକ କରିଦେଇଛି।
ଲଗାଣ ବର୍ଷା ହେଇକି ବିଲରେ ଆଣ୍ଠିଏ ଲେଖା ପାପୁଲି ଲେଖା ପାଣି। ଧାନ ମୁଁ 2 ଏକର କାଟି ଦେଇଛି। ବର୍ତ୍ତମାନ ପାଣିରେ କଚଡ଼ା ଛାଣିକି ଉଠେଇଲା, ଗଜା ହେଇଯାଇଛି, ସବୁ ଛିଣ୍ଡିକି ଗଳି ପଡୁଛି। ମୁଁ ପଦାରୁ ଟ୍ରାକ୍ଟର ବାଲାଙ୍କର ବାକି, ସାର ବାକି, ସେ ସୋସାଇଟି ଲୋନ ବାକି, ତାକୁ କେମିତି ସୁଝିମୁ ସେଇ କଥା ପାଇଁ ଭାରି ମନ ଦୁଃଖିତ। ଆମେ ସରକାର କିଛି ଆର ଦାୟିତ୍ୱ ନ ନେଲେ ଆମେ ଆତ୍ମହତ୍ୟା କରିବୁ, ବିଷ ଖାଇବୁ, ଯାହା ହେଲେ କିଛି ଗୋଟେ କରିବୁ।
ଆମର ଗୋଟେ କୃଷକ ରକ୍ଷକ ଆପ୍ ଡେଭଲପ ହେଇଛି। କୃଷକ ରକ୍ଷକ ଆପ୍ରେ ଯାଇକରି ଯେଉଁମାନଙ୍କର ସ୍ମାର୍ଟଫୋନ୍ ଥିବ, ସେମାନେ କମ୍ପ୍ଲେନଟା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ପାଖରେ ଦାୟର କରିପାରିବେ। ଯଦି ଆପ୍ ୟୁଜ୍ କରିପାରିବେନି, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 14447, 1447। ସେଇଥିରେ ଆପଣ କୃଷି ବିଭାଗମାନେ ତାଙ୍କର ଯୋଉ ଇନ୍ସୁରାନ୍ସ କରିଥିବେ, ସେ ଇନ୍ସୁରାନ୍ସର ଆଇଡି ଦେଇକରି ଡାଏଲ କରିଦେଲେ ସିଏ ତାଙ୍କର କମ୍ପ୍ଲେନ ରେଜିଷ୍ଟର ହେଇଯିବ।
କେନ୍ଦ୍ରଠାରୁ ରାଜ୍ୟ ସରକାର ଚାଷୀ ଚାଷକୁ ନେଇ ଦୈନିକ ରାଜନୀତି କରୁଛନ୍ତି। ଭୋଟ ବେଳେ ଚାଷୀଙ୍କ ଦୁଃଖ ବଖାଣି ମଞ୍ଚରେ କାନ୍ଦୁଛନ୍ତି। ହାତ ଯୋଡ଼ି ଚାଷୀଙ୍କୁ ଭୋଟ ମାଗୁଛନ୍ତି। ସରକାରକୁ ଆସିଲେ ସବୁ ଦୁଃଖ ଦୂର କରିବାକୁ ପଣ କରୁଛନ୍ତି। ହେଲେ ଲଗାଣ ବର୍ଷାରେ ଚାଷ ବୁଡ଼ିଯିବା ପରେ ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ହେଲେ ଏସି ଚାମ୍ବର ଓ ସୌଖିନ କାରରେ ବସି ନେତା, ମନ୍ତ୍ରୀ ଓ ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛି। ଦାଶରଥପୁରରୁ ମନୋଜ ଦାସଙ୍କ ରିପୋର୍ଟ, MBC TV.
Khordha ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଚିନ୍ତାରେ ଚାଷୀ କୂଳ। ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜମିରେ କଟା ହୋଇଥିବା ଧାନ ସବୁ ଗଜା ହୋଇଛି। ଏପରି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ।
ଆଉ କିଛି ଦିନ ପରେ ବାଡ଼ିକୁ ଯାଇଥାନ୍ତା ଜମିରୁ ଅମଳକ୍ଷମ ଧାନ। ହେଲେ ଏତିକି ବେଳେ ଦାଉ ସାଜିଲା ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା। ଜମିରେ ଆଣ୍ଠିଏ ବହଳର ପାଣି ଚାଲୁଛି। କେଉଁଠି କେଉଁଠି ଲଗାତାର ପାଣି ରହିବାରୁ ଧାନ ସବୁ ଗଜା ଧରିଲାଣି। ଯୁଆଡ଼େ ଦେଖିବ ସବୁ ବିଲରେ ଗଦା ହୋଇଥିବା ଅବା କଟା ହୋଇ ପଡ଼ିଥିବା ଧାନ ସବୁ ଗଜା ହୋଇଗଲାଣି। ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଶତାଧିକ ଚାଷୀ ଗଜା ଧାନ ଧରି ତହସିଲ ଅଫିସ ଏବଂ କୃଷି ଅଫିସ ଘେରାଉ କରିଛନ୍ତି।
ମୁଁ 3-4 ଏକର ଜମି ଚାଷ କରିଛି।
ମୋର ଏଇଭଳିଆ ସବୁ ଜମି ଗଦେଇଥିଲି ମୁଁ, ପାଲ ନ ପକେଇକି ମୋର ସବୁ ଏଭଳିଆ ଗଜା ହେଇଯାଇଛି। ମୁଁ ଆଜ୍ଞା କେମିତି ଚଳିବି? ମୁଁ 40-50 ହଜାର ଟଙ୍କା ଋଣ କରିଛି, ମୁଁ କେମିତି ଚଳିବି ଆଜ୍ଞା? ମୋ ପିଲା ଛୁଆ କେମିତି ଚଳିବେ? ମୁଁ ବହୁତ ଦୁଃଖିତ ଆଜ୍ଞା। ସେ ତହସିଲଦାରଙ୍କ ପାଖକୁ ଆସିଛୁ, ସେ କିଛି ବୁଝିଲେ ଆମର ଋଣ ଫୁଣ ଛାଡ଼ କଲେ ଆମେ ମାନେ ଖୁସି ହବୁ ଟିକେ।
ଲଗାଣ ବର୍ଷା ଯୋଗୁଁ ଆମର ସବୁ ଧାନ ସବୁ ଗଜା ହେଇଯାଇଛି। ବିଲରେ ଅଛି ଧାନ ଅଛି, ଯାହା କଟା ହେଇକି ପଡ଼ିଛି, ଯାହା ବନ୍ଧା ହେଇଛି, ସବୁଥିରେ ଆଜ୍ଞା ଗଜା। ଅଫିସ ଆସିଛୁ ଆଜ୍ଞା, ତହସିଲଦାର ଯାଇଥିଲେ। ଯେଉଁମାନେ ସବୁ ଯାଇଛନ୍ତି ସେମାନେ ହୁଏତ କାଦୁଅକୁ ପଶୁନାହାନ୍ତି, ରାସ୍ତା ଉପରେ ଛିଡ଼ା ହେଇକି ଦେଖି ଦେଉଛନ୍ତି। କାହାର କେଉଁ ଜମି କେମିତି କ'ଣ କ୍ଷତି ହେଇଛି କେହି କୁଆଡ଼େ ଦେଖୁନାହାନ୍ତି।
ସେପଟେ କିଛି ଦିନ ଧରି ଧାନର ଅମଳ ଅବସ୍ଥାକୁ ଆସିଯାଇଥିବା ବେଳେ ଏଥିରେ ଚକଡ଼ା ପୋକ ଲାଗିଯାଇଥିବା ବେଳେ ଔଷଧ ସିଞ୍ଚନ କରି କିଛି ମାତ୍ରାରେ ଅମଳର ଆଶା ଦେଖିଥିଲେ ଚାଷୀ। ଆଉ ଏକର ଏକର ଧାନ ଜମି କାଟି ପକାଇ ଦେଇଥିଲେ। ତେବେ ଏବେ ଲଗାତାର ଦୁଇ ଦୁଇ ଥର ଅଦିନିଆ ଲଘୁଚାପ ଜନିତ ବର୍ଷା 7-8 ଦିନ ଧରି ଜାରି ରହିଥିବାରୁ ଆଶା ଛାଡ଼ି ଦେଇଛନ୍ତି ଚାଷୀ। ଆଉ ଯେତିକି ଆଶା ଅଛି ତାହା ପାଣି ଜମି ରହିଥିବାରୁ ଏବେ ସବୁ ଧାନ ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ସେପଟେ ପ୍ରଶାସନ ତୁରନ୍ତ ଚାଷୀମାନଙ୍କ ଦୁଃଖକୁ ବୁଝି କୃଷି ଋଣ ଛାଡ଼ କରିବାକୁ ଅନୁରୋଧ କରିଛନ୍ତି ଚାଷୀ।
ଆଜ୍ଞା, ମୋର 4-5 ଏକର ଜାଗା, 5 ଏକର ଜାଗାରେ ଆଜ୍ଞା ସବୁ ତଳେ କିଏ ଗଦା ଦିଆହେଇଛି, କିଛି ବିଲରେ ଅଛି। ତଳୁ ପାଣି ପଶିକି ନଷ୍ଟ, ଉପରୁ ବି ନଷ୍ଟ। ଆଜ୍ଞା, ମୁଁ 30-35 ହଜାର ଟଙ୍କା ଏବେ ଖର୍ଚ୍ଚ କରିକି ଆଜ୍ଞା ଆଣିକି କରିଥିଲି ସବୁ। ଆଜ୍ଞା, କିଛି ଗୋଟେ ନାହିଁ। ଗଲା ବର୍ଷ ମରୁଡ଼ି ଯାଇଥିଲା, ଏ ବର୍ଷ ଏମିତି ଗଲା। ମୁଁ ଚଳିବି କେମିତି ଆଜ୍ଞା? ଚଳୁ ଘର ଛାଡ଼ିକି ପଳେଇବି ଆଜ୍ଞା, ଆଉ କ'ଣ କରିବି? ମୁଁ ପଇସା ଦେବି କେଉଁଠୁ ଆଜ୍ଞା କାହାକୁ? ବର୍ତ୍ତମାନ ଦାବି କଲେ ମୋତେ ପଇସା ଦିଅ।
ଆମେ ଆଜ୍ଞା ତହସିଲ ଅଫିସ ଆସିବାର ଏଇ ମୁଖ୍ୟ ଉଦ୍ଦେଶ୍ୟ, ଯାଇଥିଲେ RI ମହୋଦୟ ଏବଂ VLW ମହୋଦୟ। ସେ କେବଳ ଦେଖିଲେ କ'ଣ ନା ବିଲରେ ଥିବା ଧାନ, କଟା ହୋଇନଥିବା ଧାନ, ଯାହା କଟା ହୋଇଅଛି ତାହା ଦେଖିଲେ ନାହିଁ, କି ଯେଉଁଗୁଡ଼ାକ ଆମର ଗଦା ଦିଆଯାଇଛି ତାହା ମଧ୍ୟ ଦେଖିଲେ ନାହିଁ। ଆମର ଯେତେ ଅନୁରୋଧ କଲେ ବି ସେ କହିଲେ ନାହିଁ, ଆମର କିଛି ଉପରୁ ନିର୍ଦ୍ଦେଶ ଆସିନାହିଁ। କେବଳ ବିଲରେ ପଡ଼ିଥିବା ଧାନ ସେ ଦେଖିଲେ, ଯେଉଁଟା ପାଣି ବିଲରେ ଭାସୁଛି ସେଇ ଧାନ ହିଁ ଦେଖିଲେ। ଆମର ଗଜା ହେଇଯାଇଛି ଯେଉଁଗୁଡ଼ା ସବୁ ଗଦାରେ ବହୁତ ଧାନ ଗଜା ହେଇଯାଇଛି। ତେଣୁ ଯିଏ ବାଡ଼ିରେ ବି ରଖିଛନ୍ତି ପାଲ ସଫିସିଏଣ୍ଟ ନାହିଁ। କେଉଁ ଚାଷୀର ଗୋଟେ କି କେଉଁ ଚାଷୀର ଯୋଡ଼େ ପାଲ, ସେ ଖଣ୍ଡେ ଅଧେ ଗୋରେଇଲେ ବାକି ତିକ ମେଲା ଅଛି। ତେଣୁ ବର୍ଷା ପାଣି ପଡ଼ିକି ପ୍ରାୟ ବହୁତ ଧାନ କହିଛି ଗଜା ହେଇଯାଇଛି। ଆମର ସରକାରଙ୍କୁ ଅନୁରୋଧ, କୃଷି ଋଣ ଛାଡ଼ କରନ୍ତୁ। ମାନ୍ୟବର ବିଧାୟକମାନେ ଯେତେ ବିଧାୟକ ଅଛନ୍ତି, ଯାହା ସମସ୍ତେ ବିଧାନସଭାରେ ନିଜର ଦରମା ବୃଦ୍ଧି ପାଇଁ ଯାହା ହଉ ସେମାନେ ଆବେଦନ କରିଛନ୍ତି, କିନ୍ତୁ ଚାଷୀର ହିତରେ କେହି ନାହାନ୍ତି। ହଁ, ପୋର୍ଟାଲ ନମ୍ବର ଆମର ସରକାରଙ୍କ ତରଫରୁ ଜାରି ହେଇଛି 1347, ତାକୁ ଲଗେଇଲେ ଲାଗୁନାହିଁ। ଯଦି ବା ଲାଗୁଛି, 2 3ଟା 4ଟା ମୋବାଇଲ ଲଗେଇଲା ପରେ ସେ ବହୁ କଷ୍ଟରେ ଲାଗିଲେ କୌଣସି ଅଧିକାରୀ ହେଲେ ଆସୁନାହାନ୍ତି। ଯେଉଁ 72 ଘଣ୍ଟା ଭିତରେ ଅଛି ତାହା 72 ନୁହଁ, 720 ଘଣ୍ଟା ଭିତରେ ଆସିବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ।
ତେବେ କୃଷି ବିଭାଗ ତୁରନ୍ତ କ୍ଷୟକ୍ଷତିର ଆକଳନ ସହ ଚାଷୀମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
Sundargarh ଜିଲ୍ଲା ବଣାଇ ରେଞ୍ଜର ଜକଳା ଗାଁରେ ରୁଗୁଡ଼ି ସାହିରେ ହାତୀର ଉନ୍ମୁକ୍ତ କାଣ୍ଡ। ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଲା ହାତୀ ଏବଂ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସୂଚନା ଅନୁସାରେ ଆଜି ଭୋର ସମୟରେ ଜକେଇକଳା ଗାଁର ରୁଗୁଡ଼ି ସାହିରେ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଝାଣ୍ଟୁ କିଷାନଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ ହାତୀ ଖାଦ୍ୟ ଅନ୍ୱେଷଣରେ ହଠାତ୍ ଘର ଭାଙ୍ଗୁଥିବା ବେଳେ ଝାଣ୍ଟୁ କିଷାନଙ୍କ ପରିବାର ଜାଣିଥିଲେ ମଧ୍ୟ ଘରୁ ଭୟରେ ବାହାରି ପାରିନଥିଲେ। ଶେଷରେ ନିଜ ଆତ୍ମରକ୍ଷା ପାଇଁ ନିଜ ଛୋଟ ଛୁଆକୁ ବାକ୍ସ ଭିତରେ ଭରି ସ୍ୱାମୀ ସ୍ତ୍ରୀ ପଲଙ୍କ ତଳେ ଲୁଚି ରହି ନିଜ ଜୀବନ ବଞ୍ଚାଇଥିଲେ। ତେବେ ହାତୀ ଘର ଭାଙ୍ଗିବା ସହିତ ଘରର ସବୁ ଆସବାବପତ୍ର ନଷ୍ଟ କରିଦେଇଥିବା ଜଣାପଡ଼ିଛି। ତେବେ ଝାଣ୍ଟୁ କିଷାନଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଥିବା ଜଣାପଡ଼ିଛି।
ରାତି 3:30 ବଜାରୁ ଆସି ମୋ ଘର ଚାରିପଟେ ବୁଲି ବୁଲି ଭାଙ୍ଗିଦେଲା ଚାରିପଟେ। ଆଉ ଆମେ ମାଇ ଛୁଆ ସବୁ ବାକ୍ସା ଭିତରେ ରହିଲା ଢଙ୍ଗ ରହିଯାଇଛୁ ସବୁ ଯାକର। ମୋର ବାବୁ ଛୁଆକେ ବାକ୍ସା ଭିତରେ ପୁରେଇ ଦେଇଥିଲି।
ହାତୀ କେତେବେଳେ 3:30 ପାଖାପାଖି ଆସିଥିଲା?
3:30 ବଜା ଭିତରେ ଆମ ଘରଟା ପୁରା ବୁଲି ବୁଲି ଭାଙ୍ଗିଲା।
ସେଠୁ କହିଲୁ ପଲଙ୍କ ତଳେ ହେଲେ ପଶିନା ରହିଯିବା, ଆଉ କିରା କରିବା, ମଲେ ମରବ। ଏ ଭଗବାନ, ତୁଇ ସାହା ଭରସା କର, ଆମକୁ ରକ୍ଷା କର, ଆମ ଜୀବନ ହେଲେ କହିକିନି ତ ଛୁଆଟାକୁ ଧରିକିନି ବିଡ଼ା ବୁଡ଼ି ହେଇନା ଶୋଇଛୁ ପଲଙ୍କ ତଳେ। ଦେଖୁଛୁ ସିଏ ଯେ ରାମଟି ରାମଟି ଖାଉଛି ଧାନ ରାକ, ସିଏ ଦେଇନା ଧାନ ଗଦେଇ ଦେଇଥିଲି ଯେ।
ଅଧୁରା ରହିଗଲା ଗୁପ୍ତେଶ୍ୱର ଦର୍ଶନ। ଭାରସାମ୍ୟ ହରାଇ ଘାଟିକୁ ଖସିଲା ଯାତ୍ରୀବାହୀ ବସ୍। ତେବେ ଘଟଣା ସରି 4 ମୃତ, 25ରୁ ଉର୍ଦ୍ଧ୍ୱ ଆହତ। ସୂଚନା ଅନୁସାରେ ଆଜି ସକାଳ ସମୟରେ ବସ୍ଟି 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କଟକର ନିଆଳିରୁ ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିଲା। ଏହି ସମୟରେ ଗୁପ୍ତେଶ୍ୱର ପାଖ ସୁକନାଳ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ତେବେ ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପାଖ ସୁକନାଳ ପାଖରେ ବସ୍ ଦୁର୍ଘଟଣାରେ ପ୍ରତିକ୍ରିୟା ରଖିଲେ କଟକ ଅଲିସା ବଜାର ସାହି ଅଧିକାରୀ। ତେବେ ଅଲିସା ବଜାରରୁ 15 ଜଣ ଯାତ୍ରୀ ଯାଇଥିଲେ। ଯାତ୍ରୀବାହୀ ବସ୍ ଆଜି କଟକ ଅଲିସା ବଜାର, ନିଆଳି ଓ ନିମାପଡ଼ା ଅଞ୍ଚଳର କିଛି ଲୋକଙ୍କୁ ନେଇ କୋରାପୁଟ ଗୁପ୍ତେଶ୍ୱର ଶୈବପୀଠକୁ ଦର୍ଶନ ପାଇଁ ଯାଉଥିଲା। ତେବେ ସକାଳ ସମୟରେ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ଗୁପ୍ତେଶ୍ୱର ପାଖ ସୁକନାଳ ପାଖରେ ଥିବା ଏକ ଘାଟିକୁ ଖସି ପଡ଼ିଥିଲା। ବସ୍ରେ ପାଖାପାଖି 50ରୁ 60 ଜଣ ଯାତ୍ରୀ ରହିଥିଲେ। ତେବେ ଦୁର୍ଘଟଣା ଫଳରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଆହତଙ୍କ ମଧ୍ୟରେ ଅନେକ ଶିଶୁ, ବୃଦ୍ଧା ଓ ମହିଳା ଥିବା ସୂଚନା ମିଳିଛି।
ଛୋଟ ପିଲା, ବଡ଼ ପିଲା ଏମିତି ସବୁ ଯାଇଛନ୍ତି। ଆଉ 27 ତାରିଖ ଦିନଠୁ ଗାଡ଼ି ଯାଇଛି। ଆଉ କାଲି ସେ ଷ୍ଟ୍ରାଇକ୍ ରହିଲା ଭବାନୀପାଟଣା ବୋଲି ସେ ବାଟରେ ରହିଯାଇଥିଲେ। ମାନେ କୌଣସି ସ୍ପଟ୍ ଉପରୁ କୌଣସି ଯାଇପାରିନଥିଲେ, ଜଣା ଗାଡ଼ି ବି କ'ଣ ଖରାପ ଥିଲା। ତାପରେ ଆଜି ଭୋରୁ ଖବର ଆସିଲା ଯେ ଏମିତି ଗାଡ଼ି ଓଲଟି ଯାଇଛି ବୋଲି। ତା ଭିତରୁ ସଠିକ୍ ଖବର ବି ଏପର୍ଯ୍ୟନ୍ତ ଆସିପାରୁନି, କାହିଁକିନା ଫୋନ୍ ବି ଯୋଗାଯୋଗ ହେଇପାରୁନି।
ପାଣି ଭିତରୁ ପଥର ବନ୍ଧା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ମୃତ ମହିଳା ଜଣକ ହେଲେ ମନୋହରପୁର ଗାଁର ମେରି ବେଶ୍ରା। ତେବେ ସୂଚନା ଅନୁଯାୟୀ ଠାକୁରମୁଣ୍ଡା ବ୍ଲକ ସୀମାନ୍ତ ବୈତରଣୀ ନଦୀର ସୁନାମୁନିଠାରେ ନଦୀରେ ମୃତଦେହ ବୁଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ଆନନ୍ଦପୁର ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେବେ କେହି ଦୁର୍ବୃତ୍ତ ମହିଳା ଜଣଙ୍କୁ ହତ୍ୟା କରି ପଥର ବାନ୍ଧି ନଦୀ ପାଣିରେ ବୁଡ଼ାଇ ଦେଇଥିବା ଅନୁମାନ କରାଯାଉଛି। ଟିଟଲାଗଡ଼ ଥାନା ଲଇତରା ରେଳଧାରଣାରୁ ଜଣେ ମହିଳାଙ୍କ ମୃତଦେହ ଟିଟଲାଗଡ଼ ଜିଆରପି ପୋଲିସ ଉଦ୍ଧାର କରିଛି। ତେବେ ମୃତ ମହିଳା ଜଣକ ହେଉଛନ୍ତି ଟିଟଲାଗଡ଼ ଥାନା କୁସ୍କେଲା ପଞ୍ଚାୟତ ଲିମପଡ଼ା ଗାଁର ଶ୍ରୀକାନ୍ତ ରଣାଙ୍କ ଝିଅ ନମିତା ରଣା। ତେବେ ନମିତା ଖୋଲାଣ ଗାଁରେ ବିବାହ କରିଥିବା ବେଳେ ତାଙ୍କ ସ୍ୱାମୀ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ତେଣୁ ନମିତା ତାଙ୍କ ବାପଘରେ ରହି ଆସୁଥିଲେ। ନମିତା ଏକ ଘରୋଇ କମ୍ପାନୀଠାରୁ ଋଣ ନେଇଥିଲେ। ତେବେ ଋଣ କିସ୍ତି ପାଇଁ ବ୍ୟାଙ୍କର ଲୋକେ ନମିତା ଘରକୁ ଯାଇ ସର୍ବସମ୍ମୁଖରେ ଋଣ ପରିଶୋଧ ପାଇଁ ଧମକ ଚମକ ଦେବାରୁ ନମିତା ଅପମାନିତ ହୋଇଥିଲେ। ଏନେଇ ସେ ଟ୍ରେନ୍ ଆଗରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜିଆରପି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 17ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଦିବ୍ୟାଙ୍ଗ ଛାତ୍ରୀ ଓ ଛାତ୍ରଙ୍କ ଗ୍ରୁପ୍ ପକ୍ଷରୁ ନୃତ୍ୟ ମଧ୍ୟରେ ନାଟକ ପରିବେଷଣ ଦର୍ଶକଙ୍କ ମନ ଜିଣି ନେଇଥିଲା। ଏହି ପ୍ରତିଯୋଗିତାରେ Dharamshala Banipeeth, Gurukul public school, Venkateswara public school, ଦେଉଳିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଧର୍ମଶାଳା ପବ୍ଲିକ ସ୍କୁଲ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପ୍ରଭୃତି ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
ଓଡ଼ିଶାର କଳା ସଂସ୍କୃତି କେମିତି ଆଗକୁ ବଢ଼ିବ କି ମୁଁ ଏବେ ବର୍ତ୍ତମାନ ଆ ଉପରେ ମାଲେସିଆରେ ମୁଁ ଜଗନ୍ନାଥ ଉପରେ ନୃତ୍ୟ କରିବି। ମୁଁ ଚାହୁଁଛି କି ଓଡ଼ିଶାରେ ଯେତିକ କଳା ସଂସ୍କୃତି ରହିଛି, ଭରପୁର ହେଇକି ରହିଛି, ମୁଁ ସେଇ ପ୍ରଦର୍ଶନ କରିବା ପାଇଁ ମୁଁ ବହୁତ ଖୁସି, ଆଗ୍ରହ। ଏ ଜଗନ୍ନାଥ ହେଉଛି ପଞ୍ଚମ ଥର ମୁଁ ଜଗନ୍ନାଥ ବେଶ ଗ୍ରହଣ କରିଛି, ପଞ୍ଚମ ଥର, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଦିଲ୍ଲୀରେ ମୋର ଜଗନ୍ନାଥରେ ବି କରିଥିଲି ପରଫର୍ମାନ୍ସ, ବହୁତ ବି ଭଲ ହେଇଥିଲା। ତାପରେ ଇଏ ବି ମୁଁ ବି ଦେଖାଉଛି କି ଏ ମହୋତ୍ସବରେ ଦିବ୍ୟାଙ୍ଗମାନଙ୍କୁ ସୁଯୋଗ ବି ମିଳୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ବଳି ପର୍ବତ ସଂଗ୍ରାମ କେଶରୀ ମିନି ଷ୍ଟାଡିୟମଠାରେ ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଜୁବୁଲି ଉତ୍ସବ ଖୁବ୍ ଧୁମଧାମର ସହିତ ପାଳନ ହୋଇଯାଇଛି। ତେବେ 4 ଦିନ ଧରି ବିଭିନ୍ନ ବର୍ଗର ମହିଳା, ପୁରୁଷ ଓ ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ସହିତ ଆଦିବାସୀ ପାରମ୍ପରିକ ନାଚ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଏ କ୍ଲବ ଆମେ ଗୋଟେ ମହତ ଉଦ୍ଦେଶ୍ୟରେ ସେତେବେଳେ କରିଥିଲୁ। ମୋ ସାଙ୍ଗରେ ଆମର ସହଯୋଗୀ ଥିଲେ ସନ୍ତୋଷ ବଳ, ଟାଟାର ଏମ୍ପ୍ଲୟିଜ୍।
ତାଙ୍କ ଉଦ୍ୟମରେ ସେ କରିଥିଲେ, ମୁଁ ତାଙ୍କୁ ସହଯୋଗ କରିଥିଲି। ଆଉ ସୌଭାଗ୍ୟକୁ ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଜନ୍ମ ଜୟନ୍ତୀ, ଗୋଟେ ବଡ଼ ଦିନ, କିନ୍ତୁ ତାକୁ ବର୍ଷା ମାନ୍ଦା କରିଦେଲା। ବହୁତ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ସେମାନେ ଆୟୋଜନ ବି କରିଥିଲେ, ଲୋକ ବହୁତ ସମାଗମ ଥିଲା। ବର୍ଷା ଯୋଗୁଁ କାର୍ଯ୍ୟକ୍ରମ ସରିଥିଲେ ବି ସମସ୍ତଙ୍କ ଉତ୍ସାହଟା ଭାଙ୍ଗି ଯାଇଛି। ମୁଁ
ନିଶ୍ଚିତ ଭାବରେ ଏ କ୍ଲବରେ ଅତିଥି ହେବା ଗୋଟେ ଗୌରବମୟ ବିଷୟ। ଏ ଅଞ୍ଚଳର ବିକାଶ ସହିତ ଏ ଅଞ୍ଚଳ ପାଇଁ ନିହାତି ସିଏ ଆଗକୁ ବଢ଼ିବ ଏବଂ ଏ କ୍ଲବ ଆହୁରି ଦୀର୍ଘାୟୁ ହେଉ, ଏହା ହିଁ ମୋର କାମନା।
25 ବର୍ଷ ତଳେ ଆମେମାନେ ଏ କ୍ଲବରେ ଥିଲୁ, ଯେମିତି ଲାଗୁଥିଲା ବର୍ତ୍ତମାନ 25 ବର୍ଷ ପରେ ନିଶ୍ଚିତ ତା'ର ଡିଫରେନ୍ସ ରହିଛି। ଯାହାଙ୍କୁ ଆଗରୁ ବଦ୍ରି ସାର୍ ସେ ପ୍ରଥମରୁ ସେ ରଖିଥିଲେ, ସେମାନେ ହିଁ ଏଇ ଚଳିତ ଥର ଏ ରୌପ୍ୟ ଜୟନ୍ତୀ ଉପଲକ୍ଷେ ସେମାନେ ହିଁ ନିର୍ବାଚିତ ପୁନର୍ବାର ହେଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ହୋଇଥିବା ଧାନ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ରାପଡ଼ା ସର୍କିଟ ହାଉସ୍ରେ ପହଞ୍ଚି ମନ୍ତ୍ରୀ ପ୍ରଶାସନର ଅଧିକାରୀଙ୍କ ସହ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ କ୍ଷତିପୂରଣ ପ୍ରଦାନ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଫସଲ ବୀମା କରିଥିବା ଅଥବା ନ କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ରିପୋର୍ଟ ପ୍ରସ୍ତୁତ ବେଳେ ପ୍ରଶାସନ ଉଦାର ହେବା ପାଇଁ ପରାମର୍ଶ ଦେଇଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
କରିଛନ୍ତି ଯେ ସେମାନଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି 50 ଲକ୍ଷରୁ ଉର୍ଦ୍ଧ୍ୱ ଦିଆଯାଉ, ତାଙ୍କ ପରିବାର କେହି କେହି ଜଣକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଚାକିରି ରଖାଯାଉ। ଏବଂ ଆଉ ଗୋଟିଏ କଥା, ଏଠି ଯେଉଁ ଦୁଇ ଜଣ ଚାଷୀ ଆଜି ମରିଛନ୍ତି ଯେ ସେମାନଙ୍କର ଜଣେ ଦୈତାରୀ ଜେନା ମରିଛନ୍ତି, ଭାବଗ୍ରାହୀ ମଲ୍ଲିକ ମରିଛନ୍ତି। ଏଠି ସରକାର ପାତର ଅନ୍ତର ନୀତି ନକରି ଯେଉଁ ଚାଷୀ ଦୁଇ ଜଣ ମରିଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ଆଜି ଆମେ ମନ୍ତ୍ରୀ ମହୋଦୟଙ୍କୁ ଏକ ଦାବିପତ୍ର ଦେଲୁ।
ବାତ୍ୟା ନୁହେଁ, ଅଦିନିଆ ବର୍ଷା ଚାଷୀ କୂଳର ପ୍ରଭୂତ କ୍ଷତି କରିଛି ଏବଂ ଆମ ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ ବ୍ୟାପକ ଭାବରେ ଏଇ ଯେଉଁ ଧାନ ଫସଲ କ୍ଷତି ହେଇଛି। ଆଉ ବିଶେଷ କରି ଯେଉଁ ମାନେ ଚାଷୀମାନେ ଯେଉଁ ଧାନ କାଟି ଦେଇଥିଲେ, ବିଲରେ ଥିଲା, ଖଳାକୁ ଆସିନଥିଲା, ସେଟା ଗଜା ହେଇଯାଇଛି, 100ରୁ 100 ନଷ୍ଟ ହେଇଛି। ଆଉ ଯେଉଁ ଧାନ ଶୋଇଯାଇଥିଲା, କଟା ହେଇଥାନ୍ତା, ସିଏ ମଧ୍ୟ ଅନେକ ପରିମାଣରେ ପାଣି ଯୋଗୁଁ ଗଜା ହେଇଛି। ଅନ୍ତତଃ ମୁଁ ଦାବି କରିଛି ଜାନୁଆରୀ 31 ସୁଦ୍ଧା ଦିଆଯାଉ।
ମୁଁ ଆଜି କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଦୁଇଟାକ ବୁଲିବାକୁ ଆସିଛି। ମୁଁ ବୁଲିକି ଦେଖିଲିଣି, ପ୍ରକୃତରେ ବହୁତ କ୍ଷୟକ୍ଷତି ହେଇଛି। ତାକୁ ଆକଳନ ଠିକ୍ ଭାବରେ ଆକଳନ କରିକିରି ପ୍ରଶାସନକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ପ୍ରାୟ ସବୁ ଚାଷୀ ଯେଉଁମାନଙ୍କର କ୍ଷତି ହେଇଛି ସମସ୍ତେ କ୍ଷତିପୂରଣ ପାଇବେ।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।